ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ରାଶି କେତେ ପ୍ରକାରର ଅଛି, କ'ଣ କ'ଣ ଏବଂ ଏହି ରାଶି ଆମ ଜୀବନରେ କେମିତି ପ୍ରଭାବ ପକାଇଥାଏ। ଆମେ ସମସ୍ତେ ଜାଣନ୍ତି ମେଷରୁ ମୀନ ରାଶି ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ରାଶି ରହିଛି। ଆମେ କହନ୍ତି ନା କ'ଣ ରାଶି? ଆକ୍ଚୁଆଲି ଚନ୍ଦ୍ର ରାଶିକୁ ଆମେ ସବୁବେଳେ ଏଠି ମୁନ୍ ସାଇନ୍କୁ ନେଇଥାନ୍ତି। ଆମେ ଯେତେବେଳେ ଜନ୍ମ ହେଇଥାନ୍ତି, ଚନ୍ଦ୍ର ସେତେବେଳେ କେଉଁ ନକ୍ଷତ୍ରରେ ଥିଲେ ଏବଂ କେଉଁ ରାଶିରେ ଥିଲେ। କିନ୍ତୁ ପ୍ରକୃତରେ ରାଶି ହେଉଛି ତିନି ପ୍ରକାରର। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ତିନୋଟି ରାଶି ରହିଛି। ରାଶି କ'ଣ? ଗୋଟେ ହେଉଛି ଚନ୍ଦ୍ର ରାଶି, ଆଉ ଏକ ହେଉଛି ସୂର୍ଯ୍ୟ ରାଶି, ଆଉ ଗୋଟେ ହେଉଛି ଲଗ୍ନ ରାଶି। ଏ ତିନୋଟି ଯାକର ପ୍ରଭାବ ଅଲଗା ଅଲଗା। ଯେତେବେଳେ ଚନ୍ଦ୍ର ରାଶିର କଥା ଆମେ ଦେଖିବା, ଆମର ମନର ଉପରେ ପ୍ରଭାବ, ଚନ୍ଦ୍ର ଆମର ମନ କିଭଳି ଭାବରେ, ଯେଉଁଟାକି ଚନ୍ଦ୍ର ରାଶିରୁ ଜଣାପଡ଼ିଥାଏ। ଆତ୍ମା କିଭଳି ଭାବରେ, ଯେଉଁଟାକି ରବିଙ୍କର ରାଶିରୁ ଜଣାପଡ଼ିଥାଏ। ଆମର ଶରୀର କିଭଳି ରହିବ, ଶରୀରର ଗଢ଼ଣ କିଭଳି ରହିବ ଏବଂ ଶରୀର କେଉଁ କେଉଁ ଜିନିଷକୁ ଭୋଗ କରିବ, କେଉଁ କେଉଁ ଜିନିଷକୁ ତ୍ୟାଗ କରିବ, ଶରୀର ହେଉଛି ଲଗ୍ନ ଉପରେ ନିର୍ଭର, ଲଗ୍ନ ରାଶି ଉପରେ ଦେଖାଯାଇଥାଏ। ଆପଣ ଯେଉଁମାନଙ୍କର ଚନ୍ଦ୍ର ରାଶି ଯାହା, ତାଙ୍କ ମନଟା ସେମିତି ଭାବରେ ପ୍ରକୃତି ଥାଏ। ପ୍ରତ୍ୟେକ ରାଶିର ଥାଏ ବହୁତ ସାରା ଲାଇଫରେ କେମିତି ଭାବରେ ମନ ରହିବ, ଆପଣଙ୍କର ମନଟା କେଉଁ ଟାଇପ୍ର, ସେଟା ହେଉଛି ଆପଣଙ୍କର ଚନ୍ଦ୍ର ରାଶିରୁ ଜାଣିବେ। ଆପଣଙ୍କ ଜାତକରେ ରବି ଯେଉଁ ରାଶିରେ ଥିବେ, ସେ ହେଉଛି ଆପଣଙ୍କର କ'ଣ? ସନସାଇନ୍। ଆପଣଙ୍କର ସନସାଇନ୍ରୁ ଆପଣଙ୍କର ଆତ୍ମାଟା କେମିତି, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ବୁଝେଇଦେଲେ ଆପଣ ଜାଣିପାରିବେ। ଆପଣ ଦେଖିବେ ଯେଉଁମାନଙ୍କର ରବି ଅଗ୍ନି ତତ୍ତ୍ୱରେ ଥିବେ, ମାନେ ମେଷ ରାଶିରେ ଥିବେ, ସିଂହ ରାଶିରେ ଥିବେ ବା ଧନୁ ରାଶିରେ ଥିବେ। ପ୍ରଥମେ ଭାବନ୍ତୁ ତ ରବି ହେଉଛନ୍ତି କ'ଣ? ଆତ୍ମାର ଗ୍ରହ। ଏଇ ଶରୀର ଭିତରେ, ଏ ମନ ଭିତରେ ଗୋଟେ ଆତ୍ମା ଅଛି। କହନ୍ତି ନା କାହାକୁ ଆତ୍ମାକୁ ବାଧିଲା ଭଳିଆ, ଆତ୍ମା ହେଉଛି ପୁରା ଭିତର ଜିନିଷ। ଦେଖିବେ ଜଣେ ବ୍ୟକ୍ତି, ସେମାନେ ଫ୍ରଣ୍ଟରୁ ଜଣାପଡ଼ିବେ କି ବହୁତ ରାଗି, ବହୁତ ଜିଦ୍ଦି, ପ୍ରାକ୍ଟିକାଲ ଲାଇଫରେ ବହୁତ, ଆକ୍ଚୁଆଲି ପ୍ରାକ୍ଟିକାଲ ବହୁତ ଭଲ, ପ୍ରାକ୍ଟିକାଲ ଲାଇଫରେ ବହୁତ ତାଙ୍କର। ଆକ୍ଚୁଆଲି ଦେଖନ୍ତୁ, ଜଣକୁ ଆମେ ଦଣ୍ଡ ଦେବା, ଦଣ୍ଡ ଦେଲା ପରେ ଏଇ ମନ ଭିତରଟା କହିବ କି ନାଇଁ, ଆମେ ଦଣ୍ଡ ଦେଇକି, ଜଣେ ଜଣେ ଦଣ୍ଡ ଦିଅନ୍ତି, ତାପରେ ଭାବିବେ କି ଠିକ୍ ହେଇଛି ତାକୁ ପୁରା ଦଣ୍ଡ ଦେବା ବି ଜରୁରୀ। କିନ୍ତୁ ତାପରେ ଯେତେବେଳେ ଏଇ ମନ ଭିତରେ କେଉଁଠି ଗୋଟେ ସଫ୍ଟ କର୍ଣ୍ଣରଟା ଥିବ, ଆତ୍ମାଟା କହୁଥିବ ନାଇଁ ଏତିକି କଷ୍ଟ ହେଲା, ନାଇଁ କଷ୍ଟଟା ହଉ ପଛେ କିନ୍ତୁ ଲୋକଟା ତ ଶିଖିବ। ତ ଏଇ ଯେଉଁ ଭିତର ଯେଉଁ ଜିନିଷଟା, ସେଇଟା ହେଉଛି ଆପଣଙ୍କର ଆତ୍ମା। ଆତ୍ମାଟା କେତେ ଭିତର ଜିନିଷ, ଆତ୍ମା କେବେ ମନଟା ବେଳେବେଳେ ଫିକ୍ଲ ହେଇଯାଏ, କିନ୍ତୁ ଆତ୍ମାଟା ସେମିତି, ସୋଲ୍ ସେମିତି ହେବନି। ଆପଣଙ୍କର ସୋଲ୍ ଅଲଗା ଜିନିଷ। ସୋଲ୍ଟା କେମିତି ଆପଣ କହନ୍ତି ନା ସୋଲମେଟ୍। ସୋଲମେଟ୍ କିଏ? ଯିଏ ଆପଣଙ୍କର କାର୍ମିକ, ଯେତେ ରିଲେସନ୍ ଅଛି ସବୁ କାର୍ମିକ ରିଲେସନ୍। ସୋଲମେଟ୍ ଅଲଗା, ଯିଏ ଆପଣ କେବେ ପେନ୍ ହିଁ ଦେବନି, କେବେ କଷ୍ଟ ହିଁ ଦେବନି, ଆପଣଙ୍କ ଦୁଃଖ ସୁଖର ସାଥୀ ହେବ, ତ ସେ ହେଉଛି ସୋଲମେଟ୍। ତ ସୋଲ୍ ଅଲଗା ଆଉ ଅଲଗା ରିଲେସନ୍ ସବୁ ଅଲଗା। ଯେତେବେଳେ ଆପଣଙ୍କର ରବି ଯେଉଁ ରାଶିରେ ଥିବେ, ସେ ରାଶିକି ଦେଖନ୍ତୁ ପ୍ରଥମେ ତ କେଉଁ ତତ୍ତ୍ୱର ସେଇଟା ରାଶି, ତତ୍ତ୍ୱ ଅନୁସାରେ ଜଣାପଡ଼ିବ। ଆପଣଙ୍କର ଅଗ୍ନି ତତ୍ତ୍ୱରେ ଯଦି ରବି ରହିଲେ, ଏମାନେ କଦାପି ପାର୍ସିଆଲିଟି କରନ୍ତିନି। ଏମାନେ ପୁରା ଆଙ୍କର ସୋଲ୍ କେମିତି, ଏମାନେ ପାର୍ସିଆଲିଟି କରିବେନି। ମାନେ ନିଜରକୁ ଯେତିକି ଭାବରେ ଦଣ୍ଡ, ବାହାରେ ବି ସେମିତି ହିସାବରେ ଦଣ୍ଡ। ଇକ୍ୱାଲ୍ ଜିନିଷକୁ ଏମାନେ ବିଶେଷ ଭାବରେ ଦେଖିଥାନ୍ତି। ଆତ୍ମା ସେମିତି ଭାବରେ ଥାଏ। ଆତ୍ମା କେମିତି, ହଁ ମୁଁ କରିପାରିବି, ହଁ ଏଇଟା ହେଇପାରିବ, ଭିତରୁ ଜିନିଷ। ମନଟା କେମିତି, ଆପଣଙ୍କର ରାଶିର ଯେଉଁ ପ୍ରଭାବଟା ଥାଏ, ଏଇଟା ମନ ହିସାବରେ ହେଇଥାଏ। ଏଇଟା ରାଗିବା, ଏଇଟା ରୁଷିବା, ଏଇଟା କରିବା, ଏଇଟା ଭଲ ପାଇବା, ଏଇଟା ଖାଇବାନି, ସେଟା ସେମିତି, ଏଠି ଯିବା, ଏଇଟା ମନକୁ ନେଇଥାଏ। ଲଗ୍ନର ରାଶିଟା ଆପଣଙ୍କର ଶରୀର କେତେ ରଙ୍ଗ ଆସିବ, ଗଢ଼ଣ କିଭଳି ଭାବରେ ରହିବ, ଆପଣ କେମିତି ଭାବରେ ନିଜକୁ ଚେଞ୍ଜ କରିବେ, ଆପଣଙ୍କର ଫିଗର। ଦେଖନ୍ତୁ, ଯେଉଁମାନେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ବିଶେଷ ଭାବରେ କର୍କଟର ଥାଆନ୍ତି, ଏମାନେ ଚନ୍ଦ୍ର 15 ଦିନ ଦେଖାଦେବେ, 15 ଦିନ ତାଙ୍କର ଲୁଚିବେ। ଲୁଚିବେ ମାନେ ଲେଟ୍ରେ ଆସିବେ। ତ ପକ୍ଷର ଚେଞ୍ଜ ହେଇଥାଏ ନା, ସେମିତି କର୍କଟଙ୍କର ପକ୍ଷର ଚେଞ୍ଜ ହେଇଥାଏ। ମାନେ ଆଜି ଯଦି ପୁରା ଗୋରା ଦେଖାହେଉଥିବେ, କାଲି ଟିକେ ଶ୍ୟାମଳ ଆସିବେ। ଆଜି ମୋଟା ଥିବେ, ସେ ଡାଏଟ୍ କରିକି ପତଳା ହେଇଯିବେ। ସିଂହର ଅଲଗା, କନ୍ୟା ଅଲଗା। ତ ପ୍ରତ୍ୟେକ ବ୍ୟକ୍ତିଙ୍କର ତିନୋଟି ରାଶି ଥାଏ, ଲଗ୍ନ ରାଶି, ଚନ୍ଦ୍ର ରାଶି ଏବଂ ରବିଙ୍କର ରାଶି। ଏ ତିନୋଟି ଯାକର ପ୍ରଭାବ ଆମ ଶରୀରରେ ନିଶ୍ଚୟ ଭାବେ ରହିଛି। ଏହା ଭିତରେ ଆମେ କେଉଁ ଜିନିଷକୁ ଅଧିକ ଭାବରେ ଗୁରୁତ୍ୱ ଦେବା, ପ୍ରଥମ କଥା ହେଉଛି ଆପଣଙ୍କର ଲଗ୍ନକୁ ଆପଣ ବେଶୀ ଗୁରୁତ୍ୱ ଦେବେ। ଆପଣ ଲଗ୍ନ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଶରୀର। ଯେତେବେଳେ ଜ୍ୱର ହେଉଛି ନା, ମନକୁ ଜ୍ୱର ହେଉନି କି ଆତ୍ମାକୁ ଜ୍ୱର ହେଉନି, ଶରୀରକୁ ହିଁ ଜ୍ୱର ହେଉଛି। ଶରୀରରେ ହିଁ ଗରମ ତାତି ଆସୁଛି, ଶରୀର ହିଁ ଉଠି ପାରୁନି। ତେଣୁ ସବୁବେଳେ ଲଗ୍ନର ରିମେଡ଼ି କରିବେ, ଲଗ୍ନର ଗ୍ରହଙ୍କର ଅଧିପତିଙ୍କର ମନ୍ତ୍ର ଜପ କରିବା, ଲଗ୍ନ ଯିଏ ରହିଛି ତାଙ୍କ ସେଇ ଗ୍ରହଙ୍କର ଇଷ୍ଟ ଦେବାଦେବୀଙ୍କୁ ପୂଜା ଆରାଧନା କରିବା ବେଶୀ ଶୁଭ ରହିବ। ପ୍ରତ୍ୟେକ ବ୍ୟକ୍ତିଙ୍କର ତିନୋଟି ରାଶି ରହିଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।